ଜୟ ଶ୍ରୀ ମାଧବ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମକୁ ଦେଖୁଛନ୍ତି। ଆଜି ଆମେ ଭାଗବତ ପାଠ କରିବା ପୂର୍ବରୁ ତ୍ରିସନ୍ଧ୍ୟା କରିବା। ତା ପୂର୍ବରୁ ଟିକେ ପ୍ରଭୁଙ୍କର ସୁନ୍ଦର ନାମଟି, ମାଧବଙ୍କ ନାମ ଟିକେ ଭଜନ କରିବା। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ମାଧବ ମାଧବ କୃପା କର, ମାଧବ ନାମ ରସ ପ୍ରିୟ କର। ମାଧବ ମାଧବ କୃପା କର, ମାଧବ ନାମ ରସ ପ୍ରିୟ କର। ଅନନ୍ତ ମାଧବ, ଅନନ୍ତ ମାଧବ, ଅନନ୍ତ ମାଧବ, ଅନନ୍ତ ମାଧବ, ଅନନ୍ତ ମାଧବ କୃପା କର। ମାଧବ ମାଧବ କୃପା କର, ମାଧବ ନାମ ରସ ପ୍ରିୟା କର। ମାଧବ ମାଧବ କୃପା କର, ମାଧବ ନାମ ରସ ପ୍ରିୟା କର। ହେ ମାଧବ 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 କୃପା କର, ମାଧବ ନାମ ରସ ପ୍ରିୟା କର। ମାଧବ ମାଧବ କୃପା କର, ମାଧବ ନାମ ରସ ପ୍ରିୟା କର। ଜୟ ଶ୍ରୀ ମାଧବ। ଓମକାର। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପାଦୟେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ। ॐ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣ ନମସ୍ତେ, ନାରାୟଣ ନମସ୍ତୁତେ, ନାରାୟଣ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं ଚରାଚରं ତତ୍ପଦଂ ଜୈनं ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ପ୍ରଭୁଙ୍କର ଦଶାବତାର ଶ୍ଲୋକ, ଶ୍ରୀ ଜୟଦେବ ରଚିତ ଦଶାବତାର ଶ୍ଲୋକ। ପ୍ରଳୟ ପୟୋଧି ଜଳେ ଧୃତବାନସି ବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଣ ଚକ୍ର ବରିଷ୍ଠେ କେଶବ ଧୃତ କଚ୍ଛପରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବସତି ରସନ ଶିଖରେ ଧରଣୀ ତବ ଲଗ୍ନା ଶାସିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଭୂତ ବାମନಂ ପଦନଖ ନୀରଜନିତ ଜନ ପାବନಂ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ନ ପୟସି ପୟସି ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣि ଦିକ୍ପତି କମନୀୟं ଦଶମୁଖ ମୌଳେ ବଳି ରମଣୀୟं କେଶବ ଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସनं ଜଳଦାଭं ଗଳହତି ଭୀତି ମିଳିତ ଯମୁନାଭं କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧିରः ଶ୍ରୁତିଜାतं ସଦୟ ହୃଦୟ ଦଶି ତପସୁ ଗାତಂ କେଶବ ଧୃତ ବୁଧ ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କଳୟସି କର ବାଳಂ ଧୂମକେତୁମିବ କିମପି କରାଳಂ କେଶବ ଧୃତା କଳ୍କି ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବେରିଦ ମୁଦିତ ମୁଦାରಂ ଶୃଣୁ ସୁଖଦं ଶୁଭଦं ଭବସାରಂ କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ। ଜୟ ଶ୍ରୀ ମାଧବ। ବୋଲ ସଚିଦାନନ୍ଦ ଭଗବାନ କି ଜୟ। ଜୟ ଶ୍ରୀ ମାଧବ। ଦୁର୍ଗା ମାତା ସ୍ତୁତି। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମୋ ଦିଅଁ ସାଇଁ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଠାବେ, ରମା ବାଣୀ ରାଧା ତ ଛଡ଼ା କେ ଅନ୍ୟ ନାହିଁ। ମଦନ ମୋହନ ରୂପେ ବ୍ୟାପିଅଛ ସର୍ବଠାବେ, ମୋହନ ଚିତ୍ତ ମୋହିଲୁ ଶ୍ରୀ ସର୍ବମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ। ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାଇ, ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ମାଧବଙ୍କୁ ଦୁର୍ଗା କୋଳେ ଯେଉଁ ଦେଖିବେ ନିଡୋଳେ, ତାହାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଯୋଗାଇ। ଜୟ ଦୁର୍ଗତି ନାଶିନୀ ଅବିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବ କୋଳେ, ଶୁଭାଗମନ କରନ୍ତୁ ମାଧବ କୋଳେ, ଶୁଭାଗମନ କରନ୍ତୁ ମାଧବ କୋଳେ। ମାଧବ। ବିଷ୍ଣୁ ଷୋଡ଼ଶ। ଓମ୍ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ, ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପ୍ରଜାପତି। ଯୁଦ୍ଧେ ଚକ୍ରଧର ଦେବं ପ୍ରବାସେ ଚାତି ବିକ୍ରମ, ନାରାୟଣ ତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ। ତୁ ସ୍ୱପ୍ନେ ସ୍ମର ଗୋବିନ୍ଦಂ ସକଳେ ମଧୁସୂଦନ, କାନନେ ନରସିଂହଶ୍ଚ ପାବକ ଜଳସେନ, ଜଳମଧ୍ୟ ବରାହଞ୍ଚ ଗମନେ ବାମନସ୍ତୈବ, ପର୍ବତେ ରଘୁନନ୍ଦନ ସକଳ କାର୍ଯ୍ୟ ମାଧବ, ସକଳ କାର୍ଯ୍ୟ ମାଧବ, ସକଳ କାର୍ଯ୍ୟ ମାଧବ। ମାଧବ ନମଃ। ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ, ମାଧବ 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 ଶ୍ରୀ ସତ୍ୟାନନ୍ତ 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 ମାଧବ, ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ, ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ, ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ। ଜୟ ଶ୍ରୀ ମାଧବ ମହାପ୍ରଭୁ। ଭାଗବତ ପାଠ କରିବା। ଜୟ ଶ୍ରୀ ମାଧବ। ଜୟ ଶ୍ରୀ ମାଧବ। ତ୍ରୟୋଦଶ ଅଧ୍ୟାୟ। ଧରଣୀ ଥିଲା ଜଳେ ମଗ୍ନ, ବରାହ ରୂପେ ଭଗବାନ, ତାର ଉଦ୍ଧାର ଦୈତ୍ୟ ବଧ, ତ୍ରୟୋଦଶରେ ଏ ସମ୍ବାଦ। ଶ୍ରୀ ଶୁକବାଚ। ଏମନ୍ତେ ମୈତ୍ରେୟ ବଚନ ଶୁଣି ବିଦୁର ତୋଷ ମନ, କୃଷ୍ଣ ଚରିତେ ଭାବ ଭରି, ପୁଣି ପୁଛଇ ପାଦ ଧରି। ବିଦୁର ବାଚ। ସେ ସ୍ୱୟଂ ଭବ ନୃପବର, ସାକ୍ଷାତେ ବ୍ରହ୍ମାର ଶରୀର, ଯେ ଶତରୂପା ପତ୍ନୀ ତାର, ସ୍ୱଭାବେ ବ୍ରହ୍ମାର ଶରୀର, ନିର୍ମିତ ନର ନାରୀ ରୂପେ, ବିଷ୍ଣୁ ଆଦେଶେ ବିଶ୍ୱକଳ୍ପେ। ମୈଥୁନ ଭାବେ ସେ ରହିଲେ, କେମନ୍ତେ ସୃଷ୍ଟି ଭିଆଇଲେ। ସେ ରାଜ ଋଷିର ଚରିତ କହି ସନ୍ତୋଷ କର ଚିତ୍ତ। ଏ କୃଷ୍ଣ କଥା ପୁଣ୍ୟ ଯଶ, ଶ୍ରବଣେ ଚିତ୍ତ କଲା ଆଶ। ମୈତ୍ରେୟ ବାଚ। ଶୁଣ ବିଦୁର ଏକ ଚିତ୍ତେ, ତୁ ଯାହା ପଚାରିଲୁ ମୋତେ, ବ୍ରହ୍ମାର ଶରୀରୁ ସମ୍ଭବ, ପତ୍ନୀର ତୁଲେ ସ୍ୱୟଂଭବ। କର ଅଞ୍ଜଳି ଶିରେ ଦେଇ, ବୋଲଇ ବ୍ରହ୍ମା ମୁଖ ଚାହିଁ। ତୁ ସର୍ବଜନ୍ତୁଙ୍କର ପିତା, ଜନ୍ମ ସମ୍ପଦ ବୃଦ୍ଧିଦାତା, ଆମ୍ଭେ ତାହାର ପ୍ରଜାଗଣେ, ଯେମନ୍ତେ ସେବୁ ତୋ ଚରଣେ। ସେ ଆଜ୍ଞା ଦିଅ ବେଦ ବର, ତୋର ଚରଣେ ନମସ୍କାର। ଯେ କର୍ମ ସାଧିୟ ଅତିରେକେ, ସୁଯଶ ଇହ ପରଲୋକେ, ଲଭନ୍ତି ପ୍ରାଣୀ ଆତ୍ମ ସୁଖେ, ସେ ଆଜ୍ଞା ଦିଅ ତାତ ମୁଖେ। ଏମନ୍ତେ ପୁତ୍ରର ବଚନେ, ବ୍ରହ୍ମା କହିଲେ ତୋଷ ମନେ। ବ୍ରହ୍ମା ଶୁଣ କୁମର ସାଧୁ ଧୀର, ତୁ ଏ ସଂସାରେ ନୃପବର, ନିର୍ମଳ ହୃଦେ ତୁ ପଚାରୁ, ଯେନେ ସମ୍ବାଦ ଶିଷ୍ୟ ଗୁରୁ। ତୋଠାରେ ହୋଇଲି ପ୍ରସନ୍ନ, ତୋହର ହେଉ ଯେ କଲ୍ୟାଣ। ପିତାର ଆଜ୍ଞା ଶିରେ ଧରି, ସୁଦୂରେ ସର୍ବ ପରିହରି। ଏହାର ସଙ୍ଗେ ତୁହି ରମ, ସନ୍ତତି କର ଆତ୍ମସମ। ଧର୍ମେ ପାଳନ କର ମହି, ବିଷ୍ଣୁଙ୍କୁ ପୂଜ ଯଜ୍ଞ ଦାହି। ପ୍ରଜା ପାଳନେ କର ଆଶା, ତୋଳେ ମମ ହୋଇବ ଶୁଶ୍ରୂଷା। ପୂଜା ପାଳନ ଧର୍ମ କଲେ, ବିଷ୍ଣୁ ସନ୍ତୋଷ ହୋନ୍ତି ଭଲେ। ଯେ ଯଜ୍ଞ ରୂପ ଜନାର୍ଦ୍ଦନ, ଯାହାକୁ ନୁହନ୍ତି ପ୍ରସନ୍ନ, ସେ ଶ୍ରମେ ଯେତେ କାର୍ଯ୍ୟ କରେ, ବ୍ୟର୍ଥ ସବୁ ଜାଣ ଭଲେ। ମନୁବାଚ। ଭୋ ନାଥ, ତୋହର ଆଦେଶେ ସୃଷ୍ଟି ମୁଁ କରିବି ବିଶ୍ୱାସେ। ମୁଁ ସୃଷ୍ଟି ସରଯିବି କାହିଁ, ଏ ଜଳେ ଧରଣୀ ତ ନାହିଁ। ତାର ଉଦ୍ଧାରେ ଯତ୍ନ କର, ଯେମନ୍ତେ ସୃଷ୍ଟିର ସଞ୍ଚାର। ମୈତ୍ରେୟ ବାଚ। ଏମନ୍ତେ ପୁତ୍ରର ବଚନେ, ବ୍ରହ୍ମା ବିଚାରେ ନିଜ ମନେ। ପୂର୍ବେ ପ୍ରଳୟ ଜଳ ରାଶି, ପବନ ସଙ୍ଗେ ମୁଁ ଯେ ଗ୍ରାସୀ। ପୃଥିବୀ ନିବେଶିଲି ଜଳେ, ପ୍ରଜା କଳ୍ପିଲି ଯୋଗ ବଳେ।
ଦେବ ଅସୁର ପିତୃ ନର ପଶୁ ପତଙ୍ଗ ମହୀଧର, ବୃକ୍ଷ ଔଷଧି ଉଚ୍ଚ ନୀଚେ, ଧରଣୀ ସ୍ଥାପିଲି ସେ ସଂସେ। ଏବେ ତ ଜଳେ ନାହିଁ ମହୀ। ଏମନ୍ତ ବ୍ରହ୍ମା ବିଚାରଇ, ଜଳେ ନ ଦେଖି ବସୁନ୍ଧରୀ। ବିଧାତା ମନେ ଧ୍ୟାନ କରି, ମହୀ ବୁଡ଼ିଲା ମହାଜଳେ। କେମନ୍ତେ ଉଦ୍ଧରିବି ବଳେ? ଯାହାର ହୃଦୟରୁ ଅବତରି, ମୁଁ ଏ ସଂସାରେ ଅଧିକାରୀ। ସେ ହରି ଯେବେ ଦୟା କରେ, ଧରଣୀ ଆପଣେ ଉଦ୍ଧରେ। ନୋହିଲେ ମୋର ଶକ୍ୟ ନାହିଁ। ଏମନ୍ତେ ବିଷ୍ଣୁ ପାଦ ଧ୍ୟାଇ, ବ୍ରହ୍ମା ରହିଲେ ସ୍ତମ୍ଭୀଭୂତେ। ଶୁଣ ବିଦୁର ଏକ ଚିତ୍ତେ। ତକ୍ଷଣେ ପ୍ରଭୁ ନରହରି ବାଳ ଶୂକର ରୂପ ଧରି, ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସା ଦ୍ୱାରେ। ପୁଣି କ୍ଷଣକେ ଗଜ ପ୍ରାୟେ ଅଦ୍ଭୁତେ ବଢ଼େ ତାର କାୟେ। ମରୀଚି ଆଦି ମୁନି ଯେତେ ସନତ କୁମାର ସହିତେ, ଦେଖନ୍ତି ବରାହ ଶରୀର କ୍ଷଣ କ୍ଷଣକେ ଅଗୋଚର। ଋଷିଙ୍କି ଚାହିଁ ବେଦବର କହନ୍ତି ଦେଖି ତା ଶରୀର। ଅଙ୍ଗୁଷ୍ଠ ମାତ୍ରେ ଜାତ ହୋଇ ପର୍ବତ ସମାନେ ବଢ଼ଇ। ଏ ଅବା ଅଟେ ଭଗବାନ ମୋ ମନ ଖେଦ ଜାଣି ଜନ୍ମ। ଏମନ୍ତ ଜାଣି ବାସୁଦେବ ଗର୍ଜିଲେ ଗଜେନ୍ଦ୍ର ସ୍ୱଭାବ। ବ୍ରହ୍ମାଦି ଋଷିଙ୍କ ସମେତେ ହରଷ କଲେ ସର୍ବଚିତ୍ତେ। ଦିଗ ପୂଜିଲା ଗରଜନ୍ତେ ଅଦ୍ଭୁତ ଶବଦ ସହିତେ। ଶୁଣି ଚକିତ ମୁନି ଜନେ ଆନନ୍ଦେ ବିଚାରନ୍ତି ମନେ। ସେ ମାୟାମୟ ନରହରି ପଦ୍ମେ ଶୂକର ରୂପ ଧରି, ଜନ ସତ୍ୟ ତପ ବିନିବାସୀ। ମିଳି ସକଳ ବ୍ରହ୍ମା ଋଷି ତୁତି କରନ୍ତି ମନ ତୋଷେ। ଧରଣୀ ଉଦ୍ଧରିବା ଆଶେ ଯାହାର ଗୁଣ ଅନୁବାଦେ, କ୍ଷମ ନୁହନ୍ତି ଚାରି ବେଦେ। ଯା ରୂପ ମନ ଜ୍ଞାନେ ଚିନ୍ତି ଅଶେଷ ଶାସ୍ତ୍ରେ ନ ଜାଣନ୍ତି। ମୁନିଙ୍କ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି ଦେବଙ୍କ ହିତ ଅର୍ଥେ ହରି ପୁଣି ଶୂକର ନାଦ କରି ଗଜେନ୍ଦ୍ର ଲୀଳା କରି ହେଳେ। ବିଷ୍ଣୁ ବସିଲେ ମହାଜଳେ ଖୁର ଲାଙ୍ଗୁଡ଼ ମୁଖେ ତାଡ଼ି ଶବଦ ଶୁଭେ ଘଡ଼ଘଡ଼ି। ଜଳ ପ୍ରବେଶ ପୂର୍ବେ ହରି ପୁଚ୍ଛ ଉତ୍କ୍ଷେପ ଊର୍ଦ୍ଧ୍ୱେ କରି ଲମ୍ଫରେ ଆକାଶେ ଉଠିଲେ କଠୋର ସଟ୍ଟା କମ୍ପାଇଲେ। ବରାହ ଦେହ ଜଳ କଣେ ଶୂନ୍ୟ ତିନ୍ତିଲେ ଦେବଗଣେ। ଲାଙ୍ଗୁଡ଼ ବୃଷ୍ଟି ଜଳ ଲାଗି ଦିଗେ ହୋଇଲେ ସୌଭାଗୀ। ତୁତୀକ୍ଷ୍ଣ ଖୁରକ୍ଷିପ୍ତ ଜଳେ ସମୁଦ୍ର ଉଛୁଳେ କଲ୍ଲୋଳେ। ସର୍ବତ ପ୍ରାୟେ ଦେହ କାନ୍ତି ଜ୍ୟୋତି ସମୂହେ ଝଟକନ୍ତି। ମହୀ ଖୋଜନ୍ତି ଘ୍ରାଣ ବାସେ ଧରଣୀ ଉଦ୍ଧରିବା ଆଶେ। କରାଳ ଦନ୍ତ ଓଷ୍ଠ ପାଟି ଊର୍ଦ୍ଧ୍ୱେ ମୁନିଙ୍କି ଦେଇ ଦୃଷ୍ଟି। ତକ୍ଷଣେ ଶବ୍ଦ କରି ଜଳେ ପଶିଲେ ସମୁଦ୍ର କଲ୍ଲୋଳେ। ଅଙ୍ଗ ପଡ଼ନ୍ତେ ବଜ୍ର ପାତ୍ରେ ବଜ୍ର ପ୍ରାୟେ ଦେଖି ଜଳଧି କଲା ଉଭୟେ। ତରଙ୍ଗ କର ଉଚ୍ଚେ କରି ଡାକଇ ରଖ ଦଇତାରୀ। ହେ ଯଜ୍ଞେଶ୍ୱର ତ୍ରାହି କର ମୁଁ ତୁମ୍ଭ ଚରଣେ କିଙ୍କର। ସମୁଦ୍ର ମୁଖ ରାବ ଗୋଳେ ହରି ପଶିଲେ ରସାତଳେ। ଜଳେ ନିମଗ୍ନା ବସୁନ୍ଧରୀ ତକ୍ଷଣେ ଦନ୍ତାଗ୍ରେ ଉଦ୍ଧରି ଜଳୁ ଆସନ୍ତେ ଉଧୁମୁଖେ, ଅସୁର ମିଳିଲା ସମ୍ମୁଖେ। ଆଦି ଅସୁର ଯେ ପ୍ରତ୍ୟକ୍ଷ, ନାମ ତାହାର ହିରଣ୍ୟାକ୍ଷ, ହିରଣ୍ୟାକ୍ଷ, ନାମ ତାହାର ହିରଣ୍ୟାକ୍ଷ। ଗଦା ବୁଲାଇ ଅତି ବେଗେ, ମିଳିଲା ଯଜ୍ଞପତି ଆଗେ। ମହ ମତ ମାତଙ୍ଗ ଯେନେ ମୋହି, କର୍କଶ ଦନ୍ତେ ବିଦାରଇ। ଲୀଳାଏ ଅସୁର ସଂହାରି, ଗଜକୁ ଯେସନେ କେଶରୀ। ତା ଦେହ ଦଶନେ ବିଦାରି, ଧରଣୀ ଘେନି ବିଜେ କରି। ତମାଳ ନୀଳବର୍ଣ୍ଣ ଦେହି, ଶୁକ୍ଳ ତୀକ୍ଷ୍ଣ ଦନ୍ତ ଦୁଇ। ଦଶନ ଅଗ୍ରେ ମୋହି ରହେ, ଚନ୍ଦ୍ରେ କଳଙ୍କ ଯେନେ ଶୋହେ। ଏମନ୍ତ ରୂପ ଦେଖି ବେଗେ, ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ସଙ୍ଗତେ ମୁନି ବୃନ୍ଦ ଘେନି, ସ୍ତୁତି କରନ୍ତି ପଦ୍ମଯୋନି। ଋଷୟ ଉତୁହ ହେ ଯଜ୍ଞ ରୂପୀ ଜନାର୍ଦ୍ଦନ, ତୋର ବିହାର ତ୍ରିଭୁବନ। ଜୟ ତୁ ଜୟ ଭଗବାନ, ତୁ ବେଦମୟ ବିଦ୍ୟମାନ। ଯଜ୍ଞ ମୂରତି ନିଜ ପିଣ୍ଡେ, ଯେ ଯଜ୍ଞ ଧର୍ମ କର୍ମ କାଣ୍ଡେ। ତୋର ଶରୀର ରୋମ କୂପେ, ସମୁଦ୍ର ଲୁଚିଲା ସ୍ୱରୂପେ। ନମ ଗୋବିନ୍ଦ ମହୀଧର, ଅଶେଷ ମହିମା ସାଗର। ହେ କାଳ ରୂପୀ ତୋ ଚରଣେ, ନିର୍ଭୟ ପଶିଲା ଶରଣେ। ଯଜ୍ଞାଦି ଆତ୍ମା ତୋ ଶରୀର, ଦୁଷ୍କୃତ ଜନେ ଅଗୋଚର। ତୋ ଦେହ ଚର୍ମେ ବେଦ ବସେ, ଅନଳ ରୋମକୂପ ଦେଶେ। ଘୃତ ଆହୁତି ନେତ୍ର ଯୁଗେ, ଚତୁର ହୋତ୍ର ପାଦ ଭାଗେ। ଏ ଯଜ୍ଞ ତୃକ ତୋର ତୁଣ୍ଡେ, ସ୍ରବ ନିର୍ମିତ ନାସାର ଖଣ୍ଡେ। ଇଡ଼ା ଉଦର ଅନୁବନ୍ଧେ, ଚମସ ରହେ କର୍ଣ୍ଣ ରନ୍ଧ୍ରେ। ପ୍ରାଶିତ୍ର ବସେ ତୋର ଆସ୍ୟ, ଗ୍ରହେ ବସନ୍ତି ତୋର ଗ୍ରାସେ। ଚର୍ବଣେ ଅଗ୍ନି ହୋତ୍ର ରହେ, ଦୀକ୍ଷା ତୋ ଅନୁଜନ୍ମ ବହେ। ଯେ ଉପସଦ ତିନି ଇଷ୍ଟେ, ସେ ତୋର ଗ୍ରୀବା ଦେଶ ଅଟେ। ଦନ୍ତେ ପ୍ରାୟଣୀ ଉଦୟିନୀ, ଜିହ୍ୱାରେ ପ୍ରଜ୍ଞାକୁ ଘେନି। ଶିରେ ହୋମ ରହିତ ଅଗ୍ନି, ଆବର ଉପାସନା ବହ୍ନି। ପ୍ରାଣେ ବସନ୍ତି ଚିତିଗଣ, ସୋମ ତୋର ଆଚରଣ। ସବନ ତୋହର ଅବସ୍ଥା, ସପ୍ତଧାତୁ ଏ ତୋର ସଂସ୍ଥା। ତୋ ଦେହ ସନ୍ଧି ସର୍ବସତ୍ର, ତୁ ସର୍ବଯଜ୍ଞ କ୍ରତୁ ମାତ୍ର। ମନ୍ତ୍ର ଦେବତା ରୂପ ତୁହି, ତୁ ଦ୍ରବ୍ୟ କ୍ରତୁ କ୍ରିୟା ହୋଇ। ବୈରାଗ୍ୟ ଭକ୍ତି ଆତ୍ମଜୟ, କରାଉ ଜ୍ଞାନର ଉଦୟ। ତୁ ବିଦ୍ୟା ଗୁରୁ ଜ୍ଞାନ ଦାତା, ସକଳ ଜୀବ ପିତା ମାତା। ଅଖିଳ ମୂର୍ତ୍ତି ଭଗବାନ, ତୋର ଚରଣେ ନମୋ ନମୋ। ତୋ ଦନ୍ତ ଅଗ୍ରେ ବସୁନ୍ଧରୀ, ବିରାଜେ ନିଜ ରୂପ ଧରି। କି ଅବା ଦେବା ପଟାନ୍ତର, ଜଳେ ଯେ ସନେ କରିବର। ପତ୍ର ସମେତେ ପଦ୍ମ ବହେ, ତୋ ଦନ୍ତ ଅଗ୍ରେ ଯେତେହ୍ନେ ଶୋହେ। ଏ ଯେ ଶୁକର ତୋର ଦେହ, ଅଶେଷ ଯଜ୍ଞ ବେଦମୟ। ଦନ୍ତେ ଧରଣୀ କରେ ଶୋଭା, କିବା ଉପମା ତାହା ଦେବା।
ସର୍ବତ ଶୃଙ୍ଗେ ଜଳଧର ଯେମନ୍ତେ ଦିଶଇ ସୁନ୍ଦର। ତେମନ୍ତେ ଶୋଭିତ ଧରଣୀ ତୋ ଦନ୍ତ ଅଙ୍ଗେ ଚକ୍ରପାଣି। ଏବେ ଧରଣୀ ତାପ ଜଳେ ବୋ ନାଥ ତୋର ମାୟା ବଳେ। ଏ ଭୂମି ଜୀବଲୋକ ମାତା ତୁ ନାଥ ଜୀବଲୋକ ପିତା। ତୋ ବିନୁ ଅନ୍ୟ କେବା ବଳେ ମହି ଉଦ୍ଧରେ ମହାଜଳେ। ଏଣୁ ବିସ୍ମୟ ଆମ୍ଭ ନାହିଁ ଅତି ବିସ୍ମୟ ବିଶ୍ୱେ ଯେହି। ତାହାକୁ ତୁହି ମାୟା ବଳେ ସର୍ଜନା କଲୁ ଏ ଶୟଳେ। ଏ ଯେ ଈଶ୍ୱର ତୋର ଦେହି ସକଳ ବେଦମୟ ଏହି। ଜଳେ କମ୍ପନ୍ତେ ତୋ ଶରୀର ଜଳଧି ଦିଶେ ଭୟଙ୍କର। ତୋର ଅସ୍ତ୍ର ଜଳରାଶି ଉଛୁଳି ଶୂନ୍ୟ ମାର୍ଗେ ଆସି। ଜନ ତପ ସତ୍ୟ ଭୁବନେ ଆମ୍ଭେ ଯେ ରହୁ ତୋଷ ମନେ। ତୋ ରୋମ ଜଳେ କରି ସ୍ନାନ ଆନନ୍ଦେ ତୋଷ କଲୁ ମନ। ପବିତ୍ର କଲୁ ପିଣ୍ଡ ପ୍ରାଣ ତୋର ଶରଣ ନାରାୟଣ। ତୋ କର୍ମ ପାର ଜାଣିବାରେ ଯେ ଜନ ମନେ ବାଞ୍ଛା କରେ ସେ ନିଶ୍ଚୟ ଅଟେ ମନ୍ଦମତି। କାହୁଁ ଜାଣିବ ତୋର ଗତି। ତୋ ଯୋଗ ମାୟା ଗୁଣ ବଳେ ଆମ୍ଭେ ମୋହିତ ଏ ଶୟଳେ। ଏଣୁ ବିଶ୍ୱକୁ ସୁଖ ଦେଇ ଆମ୍ଭକୁ କର ନାଥ ତ୍ରାହି। ମୈତ୍ରେୟ ଉବାଚ। ବ୍ରହ୍ମାଦି ମୁନିଙ୍କ ବଚନେ ବରାହ ରୂପୀ ତୋଷ ମନେ। ଜଳେ ବସାଇ ବସୁନ୍ଧରୀ ଅଦୃଶ୍ୟ ହୋଇଲେ ମୁରାରୀ। ସେ ହରି ଅଭୟ ଚରଣେ ବିଦୁର ପଶତୁ ଶରଣେ। ଏ ମନୋହର କୃଷ୍ଣ କଥା ଯେ ଅବା ହୁଅନ୍ତି ଶ୍ରୋତା ବକ୍ତା। ତାର ହୃଦୟ ଭଗବାନ ତକ୍ଷଣେ ହୁଅନ୍ତି ପ୍ରସନ୍ନ। ତାର ପ୍ରସନ୍ନେ ମାୟା ଘୋର ନଳିନୀ ଦଳେ ଯେନେ ନୀର। ନ ଲାଗେ ନୀରତେ ସିଞ୍ଚନ୍ତେ ବିଷ୍ଣୁ ପ୍ରସଙ୍ଗ ଅନୁମତେ। କର୍ଣ୍ଣେ ପଶନ୍ତେ ହରିବାଣୀ ସୁଧା ସମୁଦ୍ର ପରିମାଣି। ଆନନ୍ଦେ କର ସୁଧା ପାନ ଯେଣ ହୋଇବ ତତ୍ତ୍ୱ ଜ୍ଞାନ। ତୃତୀୟ ସ୍କନ୍ଧେ ଭାଗବତ ଅଭୂତ ବରାହ ଚରିତ। ଏଣେ ନିବେଶୀ ବୁଦ୍ଧି ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବରାହ ବପୁଷା ଧରୋଦ୍ଧାରଣଂ ନାମ ତୃତୀୟ ତ୍ରୟୋଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ। ପ୍ରଣାମ। ଆଜି ଆମେ ତୃତୀୟ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟ ପାଠ କଲୁ। କାଲି ଆମେ ଚତୁର୍ଦଶ ଅଧ୍ୟାୟ ପାଠ କରିବୁ। ଜୟ ଶ୍ରୀ ମାଧବ। ଜୟ ଶ୍ରୀ ମାଧବ। ମୁଁ ଆପଣଙ୍କୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବାକୁ ଯାଉଛି। ଦେଖନ୍ତୁ, ଶୁଣନ୍ତୁ, ଦେଖନ୍ତୁ। ଆଜି ମୁଁ ଖରାବେଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଜାଣିବା ପାଇଁ। ଆମ ଯେଉଁ ଡୁବୁରି, ଯେଉଁ ଆମ ଯେଉଁ ଗାଁ, ଏ ଡୁବୁରି ଗାଁରେ ପାଣି ନୁହଁ, ଏ ଯେଉଁ ଆମ ଯେଉଁ ମାଟି ତଳେ ଯେଉଁ ପାଣି ନୁହଁ, ଯେଉଁଟା ନଳକୂପ ପାଣି, ମାନେ ନଳକୂପ ମାରିଲେ ମାଟି ପାଣି ବାହାରୁଛି। ନଳକୂପ ଯେଉଁ ମଟର କନେକ୍ସନ୍ ହେଇଛି, ବୋରିଂ ଯେଉଁ ଖୋଳା ହେଇଛି, ସେ କନେକ୍ସନ୍ ହେଇକି ଟାଙ୍କିକୁ ଯାଇଛି। ଟାଙ୍କି ପାଣିଟା ପୁରା ମାଟିଆ, ପୁରା ମାଟିଆ ନାଲିଆ ପାଣି, ପୁରା ମାନେ ପାଣି ରଙ୍ଗ ହିଁ ଚେଞ୍ଜ ହେଇଯାଇଛି। ମାନେ ଆମେ ଜାଣିପାରୁନୁ କ'ଣ ହେଇଛି। ଆମକୁ ଲାଗୁଛି ପାଣିଟା ଗୋଳିଆ ହେଇଛି, ପାଣିଟା ଲେୟାର କମିଛି। ଆକ୍ଚୁଆଲି ଲେୟାର ହିଁ କମିଛି। ଆମେ ଭାବିଲୁ ଆମର ହିଁ ଖାଲି ହେଇଛି, ଲେୟାରଟା ବୋଧେ କମିଛି ପ୍ରାୟ, କି ଆମର କିଛି ଜାମ୍ ହେଇଛି ବୋଲି କିଛି ମାଟି ଫାଟି ହେଇଯାଇଛି। କିନ୍ତୁ ନୁହଁ, ଆମ ଡୁବୁରେ ଆମର ଖାଲି ହେଇନି, ଆମ ଯେଉଁ ସାହି ପଡ଼ିଶା ତାଙ୍କର ବି ସେଇଆ ହେଇଛି। ଆମେ ଭାବିଲୁ ଆମର କିଛି ଗୋଟେ ପ୍ରୋବ୍ଲେମ୍ ତଳୁ ହେଇଛି କିଛି, ଆଉ ତାକୁ ୱାଶ୍ କରିଦେଲେ ଠିକ୍ ହେଇଯିବ। ତାକୁ ୱାଶ୍ କରିବାକୁ ଆମେ ବୁଝିଲୁ, ଏ ଯେଉଁ ଚୂନ ଆଉ ଫିଟିକିରି, ଚୂନ ଫିଟିକିରି ମିଶେଇକି ଫିଟିକିରିଟା ଠିକ୍ରେ ମାନେ ଇଏ ହେଇ ହେଇ ଆସିଲେ ତାକୁ ମାନେ ନଳକଟାକୁ ଯେଉଁ ଖୋଲନ୍ତି, ଯେଉଁ ମିସ୍ତ୍ରୀ ଆସି ଖୋଲନ୍ତି, ତା ତଳେ ପକେଇଦେଲେ ସେଟା ଠିକ୍ ହେଇଯାଏ ପାଣିଟା। ମୁଁ ଯେତିକି ଶୁଣିଲି, କିନ୍ତୁ ଆମର ପ୍ରାୟ ଠିକ୍ ହେଇପାରେ କି ନ ହେଇପାରେ ମୁଁ ଜାଣିନି। ଜଣକୁ ବୁଝିଲି, ସେ ସେଇଆ କହିଲେ, ଜଣ ହେଇଥିବ ବୋଲି କହିଲେ। ଆଉ ଏଇଟା କ'ଣ ବି କମୁଛି ଆପଣମାନେ ଜାଣିଛନ୍ତି? ଏଇଟା କଳିଯୁଗର ପ୍ରଭାବ, ଏଇଥିରେ ବି ସାମଞ୍ଜସ୍ୟ ରହୁଛି। କାରଣ ଏଇଟା 2023 ଚାଲିଛି। 2023 ଦେଖନ୍ତୁ ତାପମାତ୍ରା କେତେ, ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, ଏତେ ଜୋରେ ତାପମାତ୍ରା, ଏତେ ଜୋରେ ଖରା ହେଉଛି, କେଉଁ ଲୋକଙ୍କୁ ସନଷ୍ଟ୍ରୋକ୍ ହେଇକି ଲୋକ ରୋଗରେ ମରିଯାଉଛନ୍ତି, କେଉଁ ଲୋକ ଆହତ ହେଉଛନ୍ତି ଏତେ ଖରାରେ। ଏତେ ଖରା ସହିପାରୁଛି, ଆଗ ଅପେକ୍ଷା ଏ ମାନେ ଖରା ବଢ଼ି ଚାଲିଛି, ଆଗକୁ ବି ବଢ଼ି ଚାଲେ, ବଢ଼ି ଚାଲେ, ବଢ଼ି ଚାଲେ, ବଢ଼ି ଚାଲିବ, ସେ କମିବନି। 50 ଡିଗ୍ରୀ କେତେବେଳେ ମାନେ 45, 50, 60 ହେଇଯାଉଛି ମାନେ ଡୁବୁରିରେ। ଏତେ ବଢ଼ିଆ, ମିଛ କହୁନି, ସତରେ ହେଉଛି, ବହୁତ ଜୋରେ ହେଇଯାଉଛି। ଆମ ଏଠି ହେଉଛି, ଅଲଗା ଜାଗାରେ କ'ଣ ହେଉଥିବ। ଆମ ଜାଗାରେ ଏଇଠି ଦେଖନ୍ତୁ ପାଣି କେତେ ଲେୟାର କମିଲାଣି, କାହିଁକିନା ବର୍ଷା ଏକରେ ହେଉନି, ଆଉ ଦୂର ହେଲା ଜୋରେ ଖରା ହେଉଛି। ଖରା ହେବାରୁ ସବୁ ନଦୀ ନାଳ ସବୁ କେନାଲ ସବୁ ଶୁଖି ଯାଉଛି, ମାଟି ପୁରା ମାନେ ଇଏ ହେଉଛି, ମାନେ ଗଛ ଫଛ ତ ହେଉନି, ଶୁଖି ଯାଉଛି ଜୋରେ ଯେ ପାଣି ଫାଣି କିଛି ବର୍ଷା ବି ହେଉନି। ଖରାଦିନ ଯାହାହେଲେ ବର୍ଷା ହେବା କଥା, କିଛି ବର୍ଷା ହେଉନି, ଖାଲି ଜାଳୁଛି, ଖାଲି ଗରମରେ ଜାଳୁଛି। ବହୁତ ଲୋକ ଆହତ ହେଇଛନ୍ତି, ଆପଣ ନ୍ୟୁଜ୍ ଦେଖୁଥିବେ, ଆହତ ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି 300 କେତେ ଲୋକ। ଆମେ ନ୍ୟୁଜ୍ରେ ବି ଶୁଣିଲୁ, ପଢ଼ିଲୁ, ଦେଖିଲୁ। ଖରାକୁ ଏତେ ଜୋରେ ଖରା ହେଉଛି ଯେ ଆପଣ ଦେଖିବେ ଗୋଟେ ପ୍ଲାଷ୍ଟିକ୍ ବୋତଲ ଯଦି ଆପଣ ରଖିବେ, ଖରା ବହୁତ ଜୋରେ ଯେଉଁ ଜାଗାରେ ବହୁତ ଜୋରେ ଖରା ହେଉଥିବ, ସେ ଜାଗାରେ ଆପଣ ରଖିବେ ପ୍ଲାଷ୍ଟିକ୍ ବୋତଲ, 5-10 ଦିନ ପରେ ହେଉ କି ତା ପରଦିନ ହେଉ କି 2 ଦିନ ହଉ, ମୁଁ ଯେତିକି ଜାଣିଛି, ମୁଁ ଆମ ଆଣ୍ଟି ଜଣେ କହୁଥିଲେ, ତାଙ୍କ ପ୍ଲାଷ୍ଟିକ୍ ବୋତଲ ଝରକା ପାଖରେ ଥୋଇଥିଲେ, ସେ ତରଳି ଯାଇଥିଲା। ମୋତେ ବିଶ୍ୱାସ ନଥିଲା, ସେ ଏମିତି ଦେଖେଇଲେ, କହିଲେ ସବୁ, ମୋତେ ବିଶ୍ୱାସ ତାପରେ ହେଲା, ହଁ ସତରେ ବୋଧେ ହେଇଛି। ଆଉ ତାପରେ ମୁଁ ତ ଜାଣିନି ପୁରା ପୂର୍ଣ୍ଣ ସତ କି ମିଛରେ, ମୁଁ ବି ଜାଣିନି ହେଇଛି କି ନାହିଁ, କିନ୍ତୁ ଏତେ ଯେଉଁ ଖରା ହେବା ସ୍ୱାଭାବିକ କଥା ମୋତେ ଲାଗୁଛି। ଆଉ ଏସବୁ ହେଉଛି ପାଣି, ଏଇଟା କାହିଁକି ହେଉଛି? ଲୋକମାନେ ଅଯଥା ପାଣିକୁ ନଷ୍ଟ କରୁଛନ୍ତି। ପାଣି ଜଳ ହିଁ ଜୀବନ କୁହାଯାଇଛି, ଜଳକୁ ଅଯଥା ନଷ୍ଟ କରୁଛନ୍ତି। ଯେଉଁଠି ୟୁଜ୍ କରିବା କଥା ସେଠି ୟୁଜ୍ ଭଲରେ କରୁନାହାନ୍ତି, ଖାଲି ନଷ୍ଟ କରୁଛନ୍ତି। ମାନେ ମଟର ଲଗେଇ ଦେଉଛନ୍ତି ତାଙ୍କର, ମାନେ ବସା ଉଠା ସବୁ କରୁଛନ୍ତି, ମାନେ ମେସିନ୍ ଚଲେଇ ଦେଉଛନ୍ତି, ପାଣି ଖୋଲି ଦେଉଛନ୍ତି, କେତେ କେତେ ପାଣି ପୁରା କେତେ କେତେ ଯାଉଛି ଭାରି, ବହୁତ ଇଏ ହେଉଛି। ଆଉ ଗୋଟେ କଥା ହେଲା, ଆମ ଡୁବୁରିରେ ଗୋଟେ ଗୋଟେ ଦେଖିଥିବେ ଆପଣ ଜାଗାରେ ବଡ଼ ବଡ଼ ଯେଉଁ ଟାଙ୍କି, ମାନେ ଲିଟର ହେବ ଏ 2 ଲକ୍ଷ କି ଲକ୍ଷ ଲିଟର ହେବ ଗୋଟେ ଟାଙ୍କି, ମାନେ ଏତିକି ଲିଟର ପାଣି ଟାଙ୍କି ହେଉଛି ଭର୍ତ୍ତି ହୁଏ। ବଡ଼ ମାନେ ସିମେଣ୍ଟର ହେଇଥିବ, ବଡ଼ ଗୋଟେ ଘରଠୁ ବଡ଼, ଗୋଟେ ବଡ଼ ଘରଠୁ ବଡ଼, ଗୋଟେ ବିଲ୍ଡିଂ ହେବନି, ଗୋଟେ ଘର ମାନେ ଗୋଟେ ସାମାନ୍ୟ ଗୋଟେ ଘରଠୁ ବହୁତ ବଡ଼ ଟିକେ ହେବ କି ଇଲେକ୍ଟ୍ରିକ୍ ଖୁଣ୍ଟ ଆପଣ ଦେଖିଥିବେ ରାସ୍ତାରେ, ସେତିକି ବଡ଼ ଘର, ସେତିକି ଚଉଡ଼ା ମୋଟା, ଏତିକି ବଡ଼ର ଦେଖିଥିବେ ବହୁତ ଜାଗାରେ ଆପଣ ଦେଖିଥିବେ ପାଣି ଟାଙ୍କି। ସେ ପାଣି ଟାଙ୍କିରେ ମାନେ 500 ଫୁଟ କି 1000 ଫୁଟ ତା ତଳକୁ ଖୋଳନ୍ତି, ଖୋଳିକି ପାଣି ମାଟି ତଳ ଉପରକୁ ଯାଏ। ଯେଉଁ ଜାଗାରେ ଆପଣ ଦେଖିଥିବେ ବହୁତ ପାଣିଟା ଖାଲି ଯିବ, ମାନେ ଦେଖନ୍ତୁ ଗୋଟେ ଜାଗାରେ ମାନେ ଗୋଟେ ଏରିଆ, ସେ ଏରିଆରେ ଯଦି ଏତିକି ଟାଙ୍କିର ପାଣି ସବୁ ଯିବ, ସେ ଟାଙ୍କିରେ ମାଟି ଯେତିକି ପାଣି ସମସ୍ତଙ୍କ ଲେୟାର ଯେଉଁ ଯାଇଥିବ, ସମସ୍ତଙ୍କ ଘରକୁ ଯାଉଥିବ ପାଣିଟା, ସେ ଠିକ୍ ଭାବରେ ପହଞ୍ଚି ପାରିବ? ଯାହାହେଲେ ଗୋଳି ଆସିବ, ପାଣି ସର୍ଟେଜ୍ ହେବ, କମିବ। ସେଇଟା ହେଉଛି, ଏଇଟାକୁ ଆକ୍ଚୁଆଲି ବ୍ୟାନ୍ କରିବା କଥା। ପାଣି ତ ଠିକ୍ ଜାଗା ଗାଁ ମାନଙ୍କୁ ମିଳୁନି। ଆମ ଡୁବୁରିରେ ଟ୍ୟାପ୍ ହେଇଗଲା ସବୁଆଡ଼େ, କିନ୍ତୁ ତାଙ୍କୁ ପାଣି ମିଳିଲାନି। ମାନେ ଟ୍ୟାପ୍ ମାଟି ତଳ ଖୋଳିକି ମାନେ ପାଇପ୍ ଲାଇନ୍ ପୁରେଇକି ଟ୍ୟାପ୍ କଲେ, କିନ୍ତୁ ପାଣି ଠିକ୍ ଜାଗା ପହଞ୍ଚିଲାନି। ଆଜି ଯାଏ ପାଣି ଆସୁନି। ମାନେ ହବ ବର୍ଷେ ହବ ମାନେ ଖୋଳିକି ଟ୍ୟାପ୍ ସିଷ୍ଟମ୍ କରିଛନ୍ତି, ଜମା ପାଣି ପଠଉନାହାନ୍ତି। କ'ଣ କରୁଛନ୍ତି ଆକ୍ଚୁଆଲି ପାଣି? ମୋତେ ଲାଗୁଛି ପାଣି ସବୁ ମାନେ ଯେଉଁଗୁଡ଼ା ଧନୀ ଫନି ଲୋକ ଗୁଡ଼ା ପଇସା ଫଇସା ଦେଇକି, ଲାଞ୍ଚ ଲୁଞ୍ଚା ଦେଇକି, ଯେଉଁଟା ପାଣି ଅଧିକ ପଇସା ହେବା କଥା ତାଙ୍କ ସିଷ୍ଟମ୍ କରୁଛନ୍ତି, ଆଉ ତାଙ୍କ ପାଣି ବଞ୍ଚଉଛନ୍ତି। ମୋତେ ଲାଗୁଛି ସେଇଆ, ତାଙ୍କର ବିଜୁଳି ଫିଜୁଳି ସବୁ ବଞ୍ଚଉଛନ୍ତି, ଆଉ ସେଇଆ ହେଇଥିବ, ନହେଲେ କିଛି ନଥିବ। ଯାହା ହଉ, ଆମର କିଛି କହିବାର ନାହିଁ। ଏଇଟା ସବୁ ପାଣି ଅଯଥା ପାଣି ନଷ୍ଟ କରିବାର ଏହା ହେବ ପ୍ରଭାବ। ଆଉ ଏଇ ଯେଉଁ ଏଇଟା ଯୁଗ ସନ୍ଧ୍ୟା ଚାଲିଛି, ଯୁଗ ସନ୍ଧ୍ୟା ସମୟରେ ବହୁତ ଜୋରେ ଖରା, ତାପମାତ୍ରା ବଢ଼ିବ। ଦେଖିବ ବହୁତ ଜାଗାରେ ବାତ୍ୟା ବନ୍ୟା ସବୁ ଆସୁଛି, ଗୋଟେ ଗୋଟେ ଜାଗା ବୁଡ଼ି ଯାଉଛି, ଗୋଟେ ଗୋଟେ ଜାଗା ଖରା ଜୋରେ ହେଉଛି, କିମ୍ବା ଲୋକ ମରୁଛନ୍ତି, ଗୋଟେ ଗୋଟେ ପାଣିରେ ପାଣି ବନ୍ୟା ଆସିଯାଉଛି, ସେମାନେ ମରୁଛନ୍ତି। ଆଗାମୀ ଭବିଷ୍ୟତରେ ବହୁତ କିଛି ଆସିବ, ମାଟି ଫାଟିଯିବ, ଲୋକ ଗୁଡ଼ା ସେଠୁ ଦବିକି ମରିଯିବେ। ପୁଣି ଯେଉଁମାନେ ଭଗବାନଙ୍କ ଧାରାରେ ଥିବେ, ତ୍ରିସନ୍ଧ୍ୟା କରିଥିବେ, ଭାଗବତ ପାଠ କରିଥିବେ, ଆମିଷକୁ ସମ୍ପୂର୍ଣ୍ଣ ଛାଡ଼ିଥିବେ, ଏବଂ ମାଧବ ନାମ ଜପୁଥିବେ, ସେମାନେ ରକ୍ଷା ପାରିବେ, ଏଇ ତ୍ରାହି ପାଇବେ, ଏଇ ଭବିଷ୍ୟତ ଏଇ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବେ। ଏବଂ ପ୍ରଭୁଙ୍କ ଶରଣକୁ ଯେଉଁମାନେ ପଶିଥିବେ, ପ୍ରଭୁଙ୍କୁ ନିଜକୁ ସମର୍ପଣ କରିଥିବେ, ତାଙ୍କୁ ପ୍ରଭୁ ରଖିବେ। ଆଉ ବହୁତ କିଛି ଯେମିତି ହେବ, ଯେମିତି ମାନେ ସବୁ ମାନେ ହୀରାକୁଦ ଡ୍ୟାମ୍ ଭାଙ୍ଗିବ, ଆଉ ମାଟି ଫାଟିଯିବ, ଲୋକ ପଡ଼ିଯିବେ, ଆଉ ପବନ ମାନେ ଗଛ ଡାଳ ଭାଙ୍ଗିକି ଲୋକଙ୍କ ଉପରେ ପଡ଼ିବ, ଲୋକ ଏଥିରେ ମରିବେ। ବରଫ ଏଡ଼େ ମୁଣ୍ଡ ମୁଣ୍ଡ ବରଫ ଖଣ୍ଡ ପଡ଼ିବ ବଡ଼ ବଡ଼, ଲୋକଙ୍କ ଉପରେ ପଡ଼ିଲେ ଲୋକ ମରିବେ। ବହୁତ ଜୋର ବର୍ଷା ପବନ ଆସିବ, ଘର ଉଡ଼େଇ ଦେବ କି ଗାଡ଼ି ଫାଡ଼ି କି ଗଛ ଫଛ ଉଡ଼େଇକି କୁଆଡ଼େ କୁଆଡ଼େ ଫିଙ୍ଗିବ। ଆଉ ପରମାଣୁ ବୋମା ବି ପଡ଼ିବ, ଆଉ କ୍ଷେପଣାସ୍ତ୍ର ରକେଟ୍ ସବୁ ଭାରତ ଉପରେ ପଡ଼ିବ, କିନ୍ତୁ ପ୍ରଭୁ ତାକୁ ରକ୍ଷା କରିବେ। ତାମାନେ ଭାରତ ମାନେ ରକ୍ଷା କ'ଣ ପାଇବେ ନା, ଭାରତ ମାନେ ବି ମେଚ୍ଛମାନେ ଯେଉଁଟା ଭାରତରେ ଅଛନ୍ତି, ସେମାନେ ସବୁ ସଂହାର ହେବେ। ପ୍ରଭୁଙ୍କ ଇଏରେ ପ୍ରଭୁଙ୍କ ନାରାୟଣ ସେନା ତାଙ୍କୁ ସଂହାର କରିବେ। ଆଉ ସେଇଥିପାଇଁ ମୁଁ କହୁଛି କି ଆମିଷକୁ ଆପଣ ସଂସାରରୁ ଛାଡ଼ନ୍ତୁ। ଗୋଟେ କଥା ମୁଁ ମେନ୍ କଥା ଆପଣଙ୍କୁ କହୁଛି, ସେଟା ମୁଁ କହିବାର ଥିଲା। ଦେଖନ୍ତୁ, ଯିଏ ମାନେ ଦେଖନ୍ତୁ, ଗୋଟେ ଜୀବକୁ ହତ୍ୟା କରୁଛି, ଗୋଟେ ଛେଳି ହଉ, କୁକୁଡ଼ା ହଉ, ଯିଏ ହଉ, ଗୋଟେ ଜୀବକୁ ସେ ହତ୍ୟା କରୁଛି, ତା ପୂର୍ବରୁ କି ତାକୁ ଖାଇବା ଦେଉଛି ଯିଏ ତାକୁ, ଆମ ଦେଖନ୍ତୁ, ଆମ ଉଦାହରଣ ରୂପେ ଆମ ବାପା, ମାନେ ମୋର ବାପା ମୋତେ ଖାଇବା ପିଇବା ପିନ୍ଧିବା ଲଗେଇବା ସବୁ କରୁଛନ୍ତି, ଦେଉଛନ୍ତି। ମୋତେ ଯଦି ଜଣକୁ ବିକିଦେଲେ କି ମୋତେ ସେ ମାଇଲେ, ପାପ ତ ହେବ ତାଙ୍କର। ମୋତେ ମାଇଲେ ପୁତ୍ର ହତ୍ୟା ହେଲା, ପୁତ୍ର ହତ୍ୟା ହେଲେ ପାପ। ତାଙ୍କୁ ଖାଇବା ଦେଲେ, ଯିଏ ତମକୁ ଖାଇବା ଦେବ ତାକୁ କ'ଣ କହିବ? ପିତା କହିବ କି ପିତୃ ସବୁ କହିବ। ମାନେ ସେ ତମ ପିତା, ତମକୁ ତାକୁ ଖାଇବା ଦେଉଛନ୍ତି, ମାନେ ତମ ପିତା, ସେ ଝିଅ ହଉ। ମାନେ ଭଗବାନ ଆମକୁ ସବୁକିଛି ଅର୍ପଣ କରିଛନ୍ତି। ଆମ ବାପା ଯଦି ଆମକୁ ଖାଇବା ଦେଉଛନ୍ତି, ମା ଆମକୁ ଖାଇବା ଦେଉଛନ୍ତି, ସେମାନେ କ'ଣ ପିତା ସମାନ, ମାତା ସମାନ। ସେମାନେ ଯଦି ସେମାନେ ଆମକୁ ହତ୍ୟା କରିବେ, ତାଙ୍କର ପାପ ହେବ କି ନାହିଁ? ପାପ ହେବ ନା। ଆମେ ତାଙ୍କ ପିଲା, ସେ ଆମ ପିଲାକୁ ହତ୍ୟା କରିବେ, ମାନେ ପୁତ୍ର ହତ୍ୟାର ଦୋଷ ଲାଗିବ କି ପୁତ୍ରୀ ହିଂସାର, ମାନେ ପୁତ୍ରୀ ହତ୍ୟାର ଦୋଷ ଲାଗିବ, ଯାହା ଲାଗିବ। ସେମିତି ଯେଉଁମାନେ ଜୀବମାନଙ୍କୁ ପାଳୁଛନ୍ତି, ଦେଖନ୍ତୁ, ସପୋଜ ଯେମିତି କୁକୁଡ଼ାକୁ ପାଳୁଛନ୍ତି କି ଛେଳିକୁ ପାଳୁଛନ୍ତି, ସେମାନେ ବିକି ଦେଉଛନ୍ତି ଅନ୍ୟ ଲୋକଙ୍କୁ, ବିକି ତାକୁ ମାରୁଛି, ମାନେ କଷେଇ ମାରୁଛି କି ତାକୁ ଯିଏ କରୁଛି, ତାର ଦୋଷ ହେଉଛି, ପାପ ହେଉଛି ଯିଏ ବିକିଲା। ଆଉ ଯିଏ ତାକୁ ମାନେ କିଣିଲା, ତାକୁ ଯାହାହେଲେ ତାର ଯେଉଁ ପିଞ୍ଜରାରେ ରଖିଲା, ଖାଇବା ପିଇବା ଦେଲା, ଖାଇବା ପିଇବା ଦେଲା କ'ଣ ତା ପିତୃ ସମାନ, ତା ପିତା ହେଲା, ସେ ଜୀବର ପିତା ହେଲା କି ନାହିଁ? ପିତା ହେଲା। ଯଦି ପିତା ଯାହାକୁ ସେ ପାଳିଥିଲା, ଖାଇଥିଲା, ତାକୁ ଯଦି ହତ୍ୟା କଲା, ତାକୁ ମାଇଲା, କ'ଣ ହେଲା? ତାର ପୁତ୍ର ହତ୍ୟା ହେଲା କି ପୁତ୍ରୀ ହତ୍ୟା ହେଲା, ସେଟା କ'ଣ ଗୋଟେ ହତ୍ୟା। ମାନେ ଯଦି ତମେ ଗୋଟେ ଜୀବକୁ ହତ୍ୟା କରିଦେଉଛ, ଗୋଟେ ଛେଳି, ଗୋଟେ ଗାଈ, ଗୋଟେ ଯେକୌଣସି ଜୀବକୁ ହତ୍ୟା କରିଦେଉଛ, ତମେ ତ ନିଜ ପିଲାକୁ, ନିଜ ତାକୁ ଜନ୍ମ କରିଛ, ତାକୁ ବି ତମେ ମାରିଦେବ। ନା ତମେ ତାକୁ ହତ୍ୟା କରିପାରୁଛ, ଆକୁ କାହିଁ ହତ୍ୟା କରିପାରିବନି? ତାକୁ ବି ହତ୍ୟା କରି ମାରିଦେଉଥିବ। ତୁମର ମଣିଷ କ'ଣ ଭରସା? ସେଥିପାଇଁ ମା ଭାଇମାନେ, ଆପଣଙ୍କୁ ଅନୁରୋଧ କରୁଛି, ସେ ହତ୍ୟା କରନ୍ତୁ ନାହିଁ। ଜୀବକୁ ପାଳନ୍ତୁ, ଖାଇବା ଦିଅନ୍ତୁ, ତାଙ୍କୁ ଦାନା ଦିଅନ୍ତୁ, କିନ୍ତୁ ତାକୁ ମାରନ୍ତୁନି। କାରଣ ତା ଜୀବନକୁ ଆପଣଙ୍କୁ ମାରିବାର କୌଣସି ଅଧିକାର ନାହିଁ। ନା ପ୍ରଭୁ ଜନ୍ମ ନେଇଛନ୍ତି, ପ୍ରଭୁ ହିଁ ତାଙ୍କୁ ମାନେ ସେ ଜୀବକୁ ମୃତ୍ୟୁ ଦେବେ କି ଯାହା ଦେବେ, ତାକୁ ସିଏ ରଖିଛନ୍ତି। ଆଉ ରହିଲା ପ୍ରଭୁ, ଯଦି ପ୍ରଭୁ ଜନ୍ମ ଦେଇପାରିବେ, ପ୍ରଭୁ ମୃତ୍ୟୁ ଦେଇପାରିବେ, ମାନେ ତାକୁ ଜନ୍ମ ମାନେ ଜି ଉଠେଇ ଦେବେ, ମାନେ ଜନ୍ମ ଦେଇଦେବେ, ତାକୁ ମାରିପାରିବେ, ତାଙ୍କର ଶକ୍ତି ଅଛି। କିନ୍ତୁ ଏ ସାଧାରଣ ମଣିଷ ପାଖରେ କି ଶକ୍ତି ଅଛି? ନା ତାକୁ ଜନ୍ମ ଦେଇପାରିବ, ତାକୁ ମୃତ୍ୟୁ ଦେଇପାରିଲେ କିଛି ଲାଭ ନାହିଁ, ଏଇଟା ପାପ ହେବ। କିନ୍ତୁ ତାକୁ ଜନ୍ମ ଦେଇପାରିବ? ଯିଏ ଯେକୌଣସି ଜୀବକୁ ମୃତ୍ୟୁ ଦେଉଛି କି ମାରୁଛି, ତା ହାତରେ କ'ଣ ସବୁ ଖେଳ? ସେ ତାକୁ ମାରିଦେଲା, କାଲି କାଲି ସିଏ ଆଉ କାହା ହାତରେ ମାନେ ମରିବ ନା ନାହିଁ? ଏମିତି ତାକୁ କାହିଁକି ଆମେ ମାରିବ? ତାକୁ ମାନେ ତମ ଯଦି ତାକୁ ବଞ୍ଚେଇ ରଖିବାରେ ଯଦି ସକ୍ଷମ ତମ ପାଖରେ ନାହିଁ, ତମ ପାଖରେ ଏତିକି ଶକ୍ତି ନାହିଁ ତାକୁ ଜି ଉଠେଇବାରେ, ତାକୁ ରକ୍ଷା କରିବାରେ, ମାରିବାରେ କୌଣସି ଅଧିକାର ଅଛି? କୌଣସି ଅଧିକାର ନାହିଁ। କାରଣ ପ୍ରଭୁ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ପ୍ରଭୁ ସମସ୍ତଙ୍କୁ ମାନେ ପ୍ରାଣ ଠିକ୍ ସମୟରେ ନେବେ। ତାକୁ ଏ ସାଧାରଣ ମନୁଷ୍ୟ ବୁଝୁନାହାନ୍ତି, ହତ୍ୟା କରୁଛନ୍ତି। ମୁଁ ଏତିକି, ଜୀବ ପ୍ରତି ବଳି ଦିଅନ୍ତୁନି, ହତ୍ୟା କରନ୍ତୁନି। କାରଣ ଗୌତମ ବୁଦ୍ଧ ଏଇସବୁ ଜିନିଷରେ ବିରୋଧ କରିଥିଲେ। ଗୌତମ ବୁଦ୍ଧର ନିନ୍ଦସି ଯଜ୍ଞ ବିଧେରହ ଶ୍ରୁତି ଜାତಂ ସଦୟ ହୃଦୟ ଦଶିତ ପଶୁଘାତಂ କେଶବ ଧୃତ ଭୂତ ଶରୀର ଜୟ ଜଗଦୀଶ ହରେ। ସ୍ୱାମୀ ଜୟ ଜଗଦୀଶ ହରେ। ବୁଦ୍ଧ କହିଛନ୍ତି ଜୀବକୁ ମାନେ ହତ୍ୟା କରିବା ଆଗରୁ ଯଜ୍ଞମାନଙ୍କରେ ଜୀବ ଜନ୍ତୁକୁ ବଳି ଦିଆଯାଉଥିଲା, ତାକୁ ସେ ବିରୋଧ କରିବାକୁ ସେ ଜନ୍ମ ନେଇଥିଲେ। ଆଉ ସେ ସଫଳ ପ୍ରାୟ ହେଇଯାଉଥିଲେ। ତାଙ୍କ ମୃତ୍ୟୁ ପରେ ପରେ ଜୀବ ବଳି ଚାଲିଲା। ଆଉ ପ୍ରଭୁ ବାଧ୍ୟ କି ପ୍ରଭୁ ଭଗବାନ ଜନ୍ମ ନେଲେ, ଧରା ପୃଷ୍ଠରେ ଜନ୍ମ ନେଲେ ଭଗବାନ କଳ୍କୀ। ସମ୍ପୂର୍ଣ୍ଣ କିଛି କହିହେବନି। ଆଉ ଏତିକି ମୁଁ ବିନୋଦ, ମୁଁ ଅଧିକ କିଛି କହିବାକୁ ଚାହୁଁନି। ଆପଣ ଆମିଷକୁ ସମ୍ପୂର୍ଣ୍ଣ ଛାଡ଼ନ୍ତୁ, ଜୀବ ପ୍ରତି ଦୟା କରନ୍ତୁ, ନା କି ତାର ହତ୍ୟା କରନ୍ତୁ। ଜୀବ ପ୍ରତି ଦୟା କରନ୍ତୁ। ପ୍ରଭୁଙ୍କ ବାଣୀରେ ଲେଖାଯାଇଛି ଜୀବ ପ୍ରତି ଦୟା। ଆଉ ଭାଗବତ ପାଠ କରନ୍ତୁ, ତ୍ରିସନ୍ଧ୍ୟା କରନ୍ତୁ। ଜୟ ଶ୍ରୀ ମାଧବ। ଏ ସତ୍ସଙ୍ଗ ବିରାମ ଦଉଛି। ଜୟ ଶ୍ରୀ ମାଧବ। ତ୍ୱମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀ ରାମ ଶ୍ରୀ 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 ସତ୍ୟ ମାଧବଙ୍କର ଜୟ। ଓମ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀ ରାମ ଶ୍ରୀ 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 ସତ୍ୟ ମାଧବଙ୍କର ଜୟ। ଓମ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀ ରାମ ଶ୍ରୀ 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 ସତ୍ୟ ମାଧବଙ୍କର ଜୟ। ଜଗତଜନନୀ ମା ମହାଲକ୍ଷ୍ମୀ ଜୟ, ଜଗତଜନନୀ ମା ମହାଲକ୍ଷ୍ମୀ ଜୟ, ଜଗତଜନନୀ ମା ମହାଲକ୍ଷ୍ମୀ ଜୟ। ମାତା ବୈଷ୍ଣୋ ଦେବୀ ଜୟ, ମାତା ବୈଷ୍ଣୋ ଦେବୀ ଜୟ, ମାତା ବୈଷ୍ଣୋ ଦେବୀ ଜୟ। ସର୍ବଦେବା ଦେବୀଙ୍କ ଜୟ, ସର୍ବଦେବା ଦେବୀଙ୍କ ଜୟ, ସର୍ବଦେବା ଦେବୀଙ୍କ ଜୟ। ସୁଧର୍ମ ମହାସଂଘ ଜୟ, ସୁଧର୍ମ ମହାସଂଘ ଜୟ, ସୁଧର୍ମ ମହାସଂଘ ଜୟ। ସତ୍ୟ ସନାତନ ଧର୍ମ ଜୟ, ସତ୍ୟ ସନାତନ ଧର୍ମ, ସତ୍ୟ ସନାତନ ଧର୍ମ ଜୟ। ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମର ସଂସ୍ଥାପନ କରନ୍ତୁ। ବଳନ୍ଦୀ ହରି ହରି। ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହଉ। ବଳନ୍ଦୀ ହରି ହରି। ହେ ମହାପ୍ରଭୁ, ଭକ୍ତ ଭଗବାନଙ୍କ ମିଳନ ବଳନ୍ଦୀ ହରି ହରି। ହେ ମହାପ୍ରଭୁ, ଶୀଘ୍ର ଭକ୍ତମାନେ ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ କରନ୍ତୁ। ବଳାନ୍ଦିପର ହରି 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 ହରି। ଜୟ ଶ୍ରୀ ମାଧବ। ପ୍ରଣାମ ପ୍ରଭୁ। ଆଜି ଆମେ ସତ୍ସଙ୍ଗ ସାଙ୍ଗ କରିସାରିଲୁଣୁ। କାଲି ଆମେ ଆଉ କିଛି ଗୋଟେ ତର୍କ ବିଷୟରେ ଆଲୋଚନା କରିବା। ଆଜି ବି ତ ଆମେ ଯାଉଛୁ ଆମର କର୍ମ କରିବାକୁ, ମାନେ ପାଠ ପଢ଼ିବାକୁ ବି। ଆଉ କିଛି ବେଳୁ ଖାଇକି ପାଠ ପଢ଼ିବୁ। କାଲି ଆମେ ଏଇ ସମୟରେ ଭାଗବତ ପାଠ କରିବା, ତ୍ରିସନ୍ଧ୍ୟା କରିବା, ସବୁ କରିବା। ମୁଁ ତ ଆପଣଙ୍କୁ ତ୍ରିସନ୍ଧ୍ୟାର ସମୟ ବି କହିଦେଇଛି। ଜୟ ଶ୍ରୀ ମାଧବ। ସମୟ କହିଛି, ଆପଣ ସେଇ ହିସାବରେ ତ୍ରିସନ୍ଧ୍ୟା କରନ୍ତୁ, ଠାକୁରଙ୍କ ଧାରାରେ ରହନ୍ତୁ, ସବୁବେଳେ ମାଧବ ନାମ ଜପନ୍ତୁ। ଏତିକି କହୁଛି, ରହିଲି। ଜୟ ଶ୍ରୀ ମାଧବ, ପ୍ରଣାମ। ମାଧବ ମାଧବ କୃପା କର, ମାଧବ ନାମ ରସ ପ୍ରିୟା କର,